କେନ୍ଦୁଝର ଯୋଡ଼ାରେ ନାବାଳିକାକୁ ଗଣଦୁଷ୍କର୍ମ ମାମଲାରେ 5 ଅଭିଯୁକ୍ତ ଅଟକ। ଏଣେ କେନ୍ଦ୍ରାପଡ଼ା ରାଜନଗରରେ ସ୍ୱାମୀର ଉଦ୍ଭଟ କାଣ୍ଡ। ସାଙ୍ଗକୁ ମାତାଲ ଅବସ୍ଥାରେ ଘରକୁ ଆଣି ସ୍ତ୍ରୀକୁ ବଳାତ୍କାର। ଗଞ୍ଜାମ ପୁରୁଷୋତ୍ତମପୁର ଧୋବାଡ଼ିପାଟପୁରରୁ ବୃଦ୍ଧଙ୍କୁ ହତ୍ୟା। ଅଭିଯୁକ୍ତର ଆତ୍ମସମର୍ପଣ। ପୂର୍ବ ଶତ୍ରୁତା ନା ଗୁଣିଗାରେଡି ସନ୍ଦେହ ଖୋଳତାଡ଼ କରୁଛି ପୋଲିସ। କୋରାପୁଟ ଟିକରପଡ଼ା ଗାଁରେ ଅଜଣା ରୋଗ ଆତଙ୍କ। 2 ଦିନରେ 2 ଜଣଙ୍କ ମୃତ୍ୟୁ, ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଗାଁର ଡାକ୍ତରୀ ଟିମ୍ ପହଞ୍ଚି ନଥିବା ଅଭିଯୋଗ। ଏବଂ ଭିଜିଲାନ୍ସ ଜାଲରେ ଆଳି ଏଏସ୍ଆଇ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପଡ଼ିଲେ ଧରା। ସେପଟେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ନେଇ ଉଦଳା ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ରେଡ୍।